ଆଜି ଆମର କ'ଣ ବନିଛି? ପୁଣି ଚିକେନ୍ ବନିଛି। ଆଉ ଚିକେନ୍ ଆଜି ଦୁଇ ଜାଗାରେ ଆସିଛି। କ'ଣ କ'ଣ ପାଇଁ ଆସିଛି ମୁଁ କହିବି, କେଉଁଥିପାଇଁ ଆସିଛି। ଅଲଗା ଅଲଗା ଥୁଆ ହେଇଛି। ଏଠି ଗୋଟେ ଜାଗାରେ ଚିକେନ୍ ଆଉ ଏଇଟା ଗୋଟେ ଚିକେନ୍। ଭାତ ମୋର ବସିଗଲାଣି। ଆଜି ଜଲ୍ଦିରେ ସବୁ କ'ଣ ବନେଇବାକୁ ପଡ଼ୁଛି, କ'ଣ କ'ଣ ପାଇଁ। ଆଉ ସକାଳୁ ତ ଆମେ ରୁଟି ଆଉ କଦଳୀପତ୍ର ଅଣ୍ଡା ଖାଇଛୁ। ଆଉ କଦଳୀପତ୍ର ଖାଇନି, କଦଳୀପତ୍ରରେ ଅଣ୍ଡା ଆମଲେଟ୍ କେମିତି ଖାଇଛି। ଆଉ ଚିକେନ୍ ଆମର ଷ୍ଟାର୍ଟ ହେଲାଣି, ହେଉଛି ମସଲା କଷା କଷି ଏବେ ଚାଲିଛି, ହେବ। ଆଉ ଚିକେନ୍ କଷା ଚାଲିଛି, ଆଉ ଟିକେ ଗଲେ ମୋର ଚିକେନ୍ ହେଇଯିବ। ଆଉ ଏବେ ମୁଁ କ'ଣ କରିବି? ଆଉ କ'ଣ କରିବି? ଏବେ ମୁଁ ଯାଉଛି ଆଳୁ ଭଜା କରିବି। ବେଳେବେଳେ ଏତେ ରୋଷେଇ କରିବାକୁ ପଡ଼ୁଛି ନା। ହଁ, ଆମର ଅଂଶ ତ ଜମା ବି ଖାଇପାରୁନି ନା। ଅଂଶର ଚିକେନ୍ ଜମା ପସନ୍ଦ ନାହିଁ। ଅଂଶକୁ ଟିକେ ଦେଖିଦିଅ, ଅଂଶର ଚିକେନ୍ ଜମା ପସନ୍ଦ ନୁହେଁ। ଅଂଶ ଟିକେ ମୁହଁ ଦେଖେଇଦେଲି। ଦେଖ ଦେଖ, ଅଂଶ ଲୁଚି ପଳେଇଲା। ଆଳୁ ଭଜା ବସିଗଲା ମୋର। ଆଉ ଏଇଟା ବନେଇବି ମେଥି ପରଟା। ଆଉ ଚିକେନ୍ ତ ଆସିକି ହେଇଯିବ। ତାପରେ ଆଉ କ'ଣ କ'ଣ କାମ ହେବ? ବାପରେ, ଥଣ୍ଡାଟା ଜମା ପିଛା ଛାଡ଼ୁନି। ପରଟାଟା ବନେଇକି ରଖିଦେଉଛି, ତାପରେ କ'ଣ କ'ଣ କରିବି। ଆଉ ଆମ ସାର୍ଙ୍କ ପାଇଁ ଖାଇବା ବଢ଼ା ହେଇଗଲା। ଆଉ ଏଇଟା ଚିକେନ୍ କଷା ଟିକେ ଥୁଆ ହେଇଛି, ପ୍ୟାକ୍ ହେବ। କାହା ପାଇଁ କ'ଣ ପାଇଁ କହିବି। ଏଇଟା ଆମ ସାର୍ଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି, ସାର୍ ଆସିଲେ ଖାଇବେ। ଏଇଟା ମୁଁ ଆଜି ସକାଳ ନାସ୍ତାରେ ବନେଇଥିଲି, ମାନେ ଏଇଟା ଫାଷ୍ଟ ବନେଇଥିଲି, ତାପରେ ଆଉ ଗୋଟେ ବନେଇଲି। ତ ଫାଷ୍ଟ ରୁଟି ବନେଇ ଦେଇଥିଲି, ତାପରେ ଦୁଇ ଦୁଇଟା କରିକିରି ପତ୍ରରେ କଦଳୀ ପତ୍ର ଦେଇକି ତେଲ ଆଗ ପକେଇ ଦେଇଥିଲି କଡ଼େଇରେ। ଅଳ୍ପ ପକେଇଛି, ବେଶୀ ବି ପକେଇନି। ତ କଡ଼େଇରେ ତେଲ ଆଗ ପକେଇ ଦେଇଥିଲି, ତାପରେ କଦଳୀ ପତ୍ର ଦେଇ ଦେଇଥିଲି ତାତିଲା ପରେ। ତାପରେ ଅଣ୍ଡା ଲୁଣ ଟିକେ ପକେଇକି ଗୋଳେଇକି ତାକୁ ପକାଇ ଦେଇଥିଲି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ପକାଇଦେଲି। ଧନିଆ ପତ୍ର ନଥିଲା, ଭୃସଙ୍ଗ ପତ୍ର ଟିକେ ପକାଇଲି ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଇଥିଲି। ଆଉ ସେ ଗୋଟେ ଭୃସଙ୍ଗ କାଠିଟା ଥିଲା, ଟିକେ ଲଗେଇ ଦେଇଥିଲି। ତ ଏଇଟା ହେଉଛି ମାନେ ତେଲ ଆଧିକୁ ଜମା ବି ଆସିଲାନି, ବିନା ତେଲରେ ଏଇଟା ମାନେ ଅଣ୍ଡା ଆମଲେଟ୍ଟା ହେଲା, କାରଣ ଅଳ୍ପ ଟିକେ ତେଲ ପଡ଼ିଥିଲା, କଦଳୀ ପତ୍ର ତା ଉପରେ ଦିଆ ହେଇଥିଲା। ଆଉ ଏଇଟା ଏମିତି ମୁଁ ଆଜି ବନେଇଥିଲି, ସକାଳ ନାସ୍ତାରେ ଖାଇଥିଲି, ଭଲ ବି ଲାଗିଥିଲା, ସମସ୍ତେ ଖାଇଥିଲୁ। ତ ଏଠି ଆମ ସାର୍ ଖାଇସାରିଲେ। ଖାଇସାରିକିରି ଆମ ସାର୍ଙ୍କୁ ନେଇକିରି ଯାଉଥିଲି, ମାନେ ଛାଡ଼ିବାକୁ ଗଲି। ଆଉ ସାର୍ ଗଲେ ଆଜି ଆମର ଚେନ୍ନାଇ ଗଲେ ତାଙ୍କର
ଟ୍ରେନ୍ର ଟାଇମିଂ ଦେଖିଲଣି କେତେ ଟାଇମ୍?
ଅମ୍ପାୟାରସିପ୍।
ନା ଆଉ ଚେକ୍ କରିନି?
ତାଙ୍କର କୋଚିଂ ନେବାର ଅଛି, କ୍ଲାସ୍ ଅଛି 3-4 ଦିନ, ତ ସେଥିପାଇଁ କି ଚେନ୍ନାଇ ଗଲେ।
ବସିବ ଏଠି ନା?
ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ମୁଁ ଆଜି ସବୁ ଖାଇବା ବନଉଥିଲି ଆଉ ଖାଇବା ତାଙ୍କୁ ପ୍ୟାକ୍ କରିକିରି ବି ଦେଲି। ଆଉ ସେ ବି ଟିକେ ଖାଇ ଦେଇକି ଭାତ ଆଉ ଚିକେନ୍ ଫିକେନ୍ ଦେଇଥିଲେ, ଦେଖେଇଥିଲି, ତ ଖାଇ ଦେଇକିରି ଗଲେ। ଆଉ ସାର୍ ଆମର ଗଲେ, ତାପରେ ମୁଁ ମୋର ଆସିଲି। ଆସିକି ଆଉ କ'ଣ କ'ଣ କରିଛି କଥା ହେବ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନ ଦୟାରୁ ସମସ୍ତେ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଉ ସକାଳୁ ଆଜି ଆମର ଉଠିକି କାମ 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 ସବୁ ଚାଲିଛି। କ'ଣ କ'ଣ କାମ ଚାଲିଛି କ'ଣ ନାହିଁ। ଆଉ ଏବେ ଆସିକି ହେଇଗଲାଣି 12ଟା ବାଜିଗଲାଣି, 12ଟା ନାହିଁ, 12:30 ହେଇଗଲାଣି, 12:35 ହେଇଗଲାଣି। ତ ମୁଁ କ'ଣ ଟିକେ ନାକୁ ରୁଟି ଅଧା ଆଉ ଅଣ୍ଡା ଟିକେ ପାଟିରେ ବସେଇ ଦେଇଥିଲି, ତ ସେଥିପାଇଁ ମୋତେ ଭୋକ କଲାଣି ଆଉ ଯାଉଛି ଖାଇବି। ଆପଣମାନେ ସବୁ କେମିତି ଅଛନ୍ତି, କ'ଣ ନାହିଁ ସବୁ କହିବେ। କ'ଣ କ'ଣ ବନେଇଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ସକାଳୁ ଉଠିକି ଆଜି ବହୁତ ସାରା କାମ କି ହେଉଛି। ଆମ ସାର୍ ଟିକେ ଗଲେ, ଚେନ୍ନାଇ ଗଲେ, ତ ସେଥିପାଇଁ ତାଙ୍କୁ ଜଲ୍ଦି ଖାଇକି ଯିବେ। ନାସ୍ତା ବି ସକାଳେ ଗଲେ, ତାପରେ ଖାଇକିରି ଗଲେ। ତାଙ୍କ ପାଇଁ ଟିଫିନ୍ ଦେଇଦିଏ। ଯେତେ ସେଠି ଖାଇବା ମିଳିଲେ ବି, ଯାହା ହେଲେ ବି ମୋତେ ଭଲ ଲାଗେନି। ମୁଁ ମୋର ଖାଇବା ସବୁବେଳେ ପ୍ୟାକ୍ କରିକି ଦିଏ। ସେଥିପାଇଁ ସକାଳୁ ମୋର ଖାଇବା ଚାଲିଥିଲା। ଚିକେନ୍ ବନେଇଥିଲି। ଆଉ ଏଇଟା ମୋର ଚିକେନ୍ ଏଇଥିରେ ଥିଲା, କଷାଟା, ଚିକେନ୍ କଷା କାଢ଼ିଥିଲି, ତ ଏଇଟା ଥିଲା, ସେଥିପାଇଁ ଏଇଥିରେ ନେଇ ଆସିଲି। ଆଉ ଅଣ୍ଡା ଭୁଜିଆ ଟିକେ ବଞ୍ଚିଥିଲା ଆଉ ଭାତ। ଆଉ ଛୁଆମାନଙ୍କୁ ଖାଇବାକୁ ଦେଇଦେଇଛି। ସେମାନେ ବି ସକାଳୁ ରୁଟି ଟିକେ ଖାଇଥିଲେ, ସେମାନେ ଖାଇବାକୁ ବସିଛନ୍ତି। ଆଉ ସାର୍ ତ ଖାଇକିରି ଗଲେ। ଏବେ ଆମ ସାର୍ଙ୍କୁ ରେଲୱେ ଷ୍ଟେସନରେ ଛାଡ଼ିକି ଆସିଲି। ତାପରେ ଖାଇଦିଏ, ତାପରେ ଯାଇକି ବସିବି ଟିକେ, ତାପରେ ଆଉ ଯାହା କାମ କରିବି। ଆଉ ଯାଉଛି ଖାଇବି। ଆଉ ଆପଣ ଯଦି ଖାଇବେ ତାହେଲେ ଆସନ୍ତୁ। ସଣ୍ଡେରେ ବି ବହୁତ କାମ ପିଲାମାନଙ୍କର ଥାଏ। ଅଂଶର ଡ୍ରଇଂ କ୍ଲାସ୍, ଝିଅର ବି ଏକ୍ଜାମ୍ ଥାଏ। ଆଜି ନାହିଁ କାହାର ବୋଲି ଟିକେ ରଖେ, ନହେଲେ ଆହୁରି ଆକୁ ନେଇ ତାକୁ ଆଣେ, କଲାବେଳକୁ ଟାଇମ୍ ଯାଇଥାନ୍ତା, ଆହୁରି ବହୁତ ଟାଇମ୍ ଯାଇଥାନ୍ତା। ତ ଆଜି ସେମାନଙ୍କର ନାହିଁ, ଠିକ୍ ଅଛି, ସେଥିପାଇଁ ଆଡ଼େ କାମ ମୋର ହେଲା। ତା ବାବା ଏଇଠି ରୁହନ୍ତି, ପ୍ରାୟ ବାହାରେ ଡ୍ୟୁଟି ପଡ଼େ। ଆଉ ଖେଳିବା ପାଇଁ ଯେତେବେଳେ ବାହାର ଯାଆନ୍ତି, ଅଂଶ ଜମା ଛାଡ଼େନି। ଗଲାବେଳୁ ସେ କାନ୍ଦିବା କଥା, ମନ ଦୁଃଖ କରିବା କଥା କରିବ ନିଶ୍ଚିନ୍ତ। ଯେତେ ବୁଝେଇଲେ ବି, ବଡ଼ ପିଲା ହେଲାଣି, ଫିର୍ ବି ସେ ବୁଝିବନି। ତା ବାବା ଗଲେ ମାନେ ସେ ମନ ଦୁଃଖ କରି ବସୁଛି।